ବନ୍ଧୁକ ଓ ଛୁରୀ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଅନୁଗୁଳ ଜିଲ୍ଲାରେ ପୁଣି ଲୁଟ୍। ଅନୁଗୁଳରୁ ଆନ୍ଧ୍ରା ବ୍ୟାଙ୍କ ଡକାୟତି ମନରୁ ଲିଭିନଥିବା ବେଳେ ଗୋଟିଏ ପରେ ଗୋଟିଏ ଲୁଟ୍ ହୋଇ ଚାଲିଛି। ତେବେ ଏଭଳି ବାରମ୍ବାର ଲୁଟ୍ ହେଉଥିବା ଯୋଗୁଁ ପୋଲିସର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗୁରୁବାର ଆଠମଲ୍ଲିକ ବ୍ଲକ ଆଠମଲ୍ଲିକର ବହୁ ପ୍ରତିଷ୍ଠିତ ବ୍ୟବସାୟୀ ମହେଶ କୁମାର ଅଗ୍ରୱାଲଙ୍କ ସିମେଣ୍ଟ ଦୋକାନରୁ ଭୋର 4ଟା 30 ମିନିଟ୍ ସମୟରେ ବ୍ୟବସାୟୀ ହିସାବ କରୁଥିବା ବେଳେ ତାଙ୍କୁ ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ଆସି ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହାପରେ ମହେଶ ଆଠମଲ୍ଲିକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସନ୍ଧାନୀ କୁକୁର ନେଇ ତଦନ୍ତ ଆରମ୍ଭ କରିଥିଲା। ସେହିପରି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଲୋକେଇପଶି ରାସ୍ତାରେ ଏକ ଲୁଟ୍ ହୋଇଛି। ହିନ୍ଦୋଳ ଥାନା ଧବଣୀନନ୍ଦା ଗ୍ରାମର ପ୍ରମୋଦ କୁମାର ଦାସ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 43,700 ଟଙ୍କା ଲୁଟ୍ ହୋଇଥିବାର ବନ୍ତଳା ଥାନାରେ ଅଭିଯୋଗ ହୋଇଛି। ପ୍ରମୋଦ କିଛି ମହିଳା ସଂଘଠାରୁ ଟଙ୍କା ସଂଗ୍ରହ କରି ଭାରତ ଫାଇନାନ୍ସ କମ୍ପାନୀ ଋଣ ପରିଶୋଧ କରିବା ପାଇଁ ଯାଉଥିବା ବେଳେ ତିନି ଜଣ ଯୁବକ ଏକ ବାଇକରେ ଆସି ଛୁରୀ ଦେଖାଇ ତାଙ୍କୁ ଭୟଭୀତ କରିବା ସହ ସେ ସଂଗ୍ରହ କରି ରଖିଥିବା ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏନେଇ ବନ୍ତଳା ପୋଲିସ ତଦନ୍ତ କରୁଥିବା ବେଳେ ଅନୁଗୁଳ ଜିଲ୍ଲାରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଲୁଟ୍ ହେଉଥିବା ଯୋଗୁଁ ସାଧାରଣ ଲୋକଙ୍କୁ ଚିନ୍ତା ବଢ଼ାଇ ଦେଇଛି। ଅନୁଗୁଳ ଜିଲ୍ଲାରୁ ଭକ୍ତି ପ୍ରସାଦ ପ୍ରଧାନଙ୍କ ସହ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।